ଆଶା କରେ ତୁମେ ଭଲରେ ଥିବ। ଏଇ ଯେଉଁ କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ଜାରି କରାଯାଇଥିବା ନିୟମ କାନୁନ ସବୁ ମାନି ତୁମେ ମାସ୍କ ପିନ୍ଧୁଥିବ, ସାବୁନରେ ହାତ ଧୋଉଥିବ ଏବଂ ନିଜେ ସାବଧାନତା ରହିବା ସହିତ ପରିବାରର ସମସ୍ତଙ୍କୁ ସାବଧାନ ରହିବା ପାଇଁ କହିବ। ଯାଉ, ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ବାୟୁମଣ୍ଡଳର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳର ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ଏବେ ଆସ ଜାଣିବା ବାୟୁମଣ୍ଡଳର ଗଠନ ସମ୍ବନ୍ଧରେ। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ସମ୍ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯେମିତିକି ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ହେଉଛି ମୁଖ୍ୟ ଉପାଦାନ। ତା ସହିତ ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ବାୟୁମଣ୍ଡଳରେ ଆଉ କ'ଣ କ'ଣ ଅଛି ନା ଜଳୀୟ ବାଷ୍ପ, ଧୂଳିକଣା ସେଗୁଡ଼ିକ ଅଳ୍ପ ଅଳ୍ପ ପରିମାଣରେ ରହିଥାଏ। ପାଖରେ ଯେଉଁ ଚିତ୍ର ଦେଖୁଛ, ସେଇ ଚିତ୍ରରେ ତୁମେ ବାୟୁମଣ୍ଡଳର ବିଭିନ୍ନ ଗ୍ୟାସର ଆନୁପାତିକ ଉପସ୍ଥିତିକୁ ଲକ୍ଷ୍ୟ କର। ଚିତ୍ରରୁ ତୁମେ ଜାଣିପାରୁଥିବ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା 78 ଭାଗ ରହିଛି, ଅମ୍ଳଜାନ 21 ଭାଗ ରହିଛି, ଆର୍ଗନ 0.94 ଶତକଡ଼ା ରହିଛି ଏବଂ ଅଙ୍ଗାରକାମ୍ଳ 0.03 ଶତକଡ଼ା ରହିଛି। ଆଉ ଯେଉଁ ଅନ୍ୟାନ୍ୟ ଗ୍ୟାସ୍ ସେଗୁଡ଼ିକ ବହୁତ କମ୍ ପରିମାଣରେ ଅଛି, ଅର୍ଥାତ୍ 0.04 ଶତକଡ଼ା ଗ୍ୟାସ୍ ସେଥିରେ ରହିଛି। ତେଣୁ ପିଲାମାନେ, ତୁମେ ଜାଣିଲ ଯେ ବାୟୁର ଉପାଦାନ ଗୁଡ଼ିକ ହେଲା ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପ। ଆମେ ଶ୍ୱାସକ୍ରିୟା କରିବା ସମୟରେ ସାଧାରଣତଃ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଉ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ି ଦେଇଥାଉ। ଏଇ ଯେଉଁ ବାୟୁରେ ସର୍ବାଧିକ ପରିମାଣରେ ଥିବା ଯବକ୍ଷାରଜାନ ଗ୍ୟାସ୍, ତାହା ଯଦିଓ ବାୟୁମଣ୍ଡଳରେ 78 ଭାଗ ରହିଛି, କିନ୍ତୁ ତାହା ଆମ ଦେହରେ କୌଣସି କାମରେ ଲାଗେ ନାହିଁ। ଆମେ ତାକୁ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ, ପୁଣି ତାକୁ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଏବେ ତୁମେ ଭାବୁଥିବ ଯେ ଉଦ୍ଭିଦ କ'ଣ ତାକୁ ଗ୍ରହଣ କରେ? ସିଧାସଳଖ ଗ୍ରହଣ କରିପାରେ ନାହିଁ ଉଦ୍ଭିଦ। ଏହା ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ତାପରେ ଆସ ଜାଣିବା ଅମ୍ଳଜାନ ଗ୍ୟାସ୍ ବାବଦରେ। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିହାତି ଆବଶ୍ୟକ। ଯଦି ଅମ୍ଳଜାନ ନଥାନ୍ତା, ତାହେଲେ ପୃଥିବୀରେ ଜୀବଜଗତ ଆଦୌ ତିଷ୍ଠି ନଥାନ୍ତା। ମଣିଷ ହେଉ, ପଶୁପକ୍ଷୀ ହେଉ ବା କୌଣସି ଜୀବ ହେଉ, ପୃଥିବୀରେ ରହିପାରନ୍ତେ ନାହିଁ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାନ୍ତି।
ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ି ଦେଇଥାଉ, ତାହା ବୃକ୍ଷଲତା ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳକୁ ସେମାନେ ବ୍ୟବହାର କରିଥାନ୍ତି ଏବଂ ବାୟୁରେ ଅଙ୍ଗାରକାମ୍ଳର ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରେ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳରେ ନିମ୍ନସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଜଳୀୟ ବାଷ୍ପ ଏବଂ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ରଖିଛି। ତୁମେ ଯେଉଁ ଶିକ୍ଷା ଲାଭ କଲ, ତାକୁ ନିଶ୍ଚିତ ଭାବରେ ମନେ ରଖିଥିବ ଏବଂ ମନେ ରଖି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଠିକ୍ ଭାବରେ ଦେବ। 1ରେ, ବାୟୁରେ କେଉଁ ଗ୍ୟାସ୍ ବେଶୀ ପରିମାଣରେ ଥାଏ? ବାୟୁରେ କେଉଁ ଗ୍ୟାସ୍ ବେଶୀ ପରିମାଣରେ ଥାଏ? 2, ବାୟୁରେ ଅମ୍ଳଜାନ କେତେ ଶତକଡ଼ା ଅଛି? 3, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ କ'ଣ କହନ୍ତି? 4, କିଏ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ? 5, କେଉଁ ଗ୍ୟାସକୁ ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରେ ନାହିଁ? ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ବହିକୁ ଭଲ ଭାବରେ ପଢ଼ିବ। ମୁଁ ଯେଉଁ ପାଠ ପଢ଼େଇଲି, ତାକୁ ନିଶ୍ଚିତ ଭାବରେ ମନେ ରଖି ଉତ୍ତରକୁ ଠିକ୍ ଠିକ୍ ଭାବରେ ଲେଖି ମୋତେ ହ୍ୱାଟ୍ସଆପ୍ରେ ତୁମେ ଦେବ। ଆଜି ପାଇଁ ଏଇ ବାୟୁମଣ୍ଡଳର କ୍ଲାସ୍ ଏତିକିରେ ସମାପ୍ତ ହେଲା।